ବିଦ୍ୟୁତ ଆଘାତରେ ଛାତ୍ର ଗୁରୁତର। ସ୍ଥାନୀୟ ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ସୌରା ପ୍ରଧାନୀଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀର ଛାତ୍ର ବିଦ୍ୟୁତ ଆଘାତରେ ଗୁରୁତର ଆହତ ହୋଇଛନ୍ତି। ବିଦ୍ୟାଳୟ ଖେଳ ଛୁଟିରେ କୋଳି ତୋଳିବାକୁ ଏକ ଗଛରେ ଚଢ଼ିଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ସ୍ଥାନୀୟ ଲୋକେ ଝୁଲନ୍ତା ଓ ଗୁରୁତର ଅବସ୍ଥାରେ ଛାତ୍ରକୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଗ୍ରାମବାସୀ ବିଦ୍ୟାଳୟ ଘେରାଉ କରିଥିଲେ। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୁର୍ଘଟଣା ଶିକାର ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଯାଇଛି। ତେବେ ବିଦ୍ୟାଳୟ ଅତି ନିକଟରେ ବିଦ୍ୟୁତ ତାର ଟଣାଯିବା, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କିପରି ଖାମଖିଆଲ ଭାବେ କରାଯାଉଛି, ତାହାର ଉଦାହରଣ ପ୍ରତିଫଳିତ।
କିଏ ପଠେଇଲେ?
ସ୍ୱାତି ଦିଦି।
ଆପଣଙ୍କୁ ପଠେଇଲେ? ତମକୁ ପଠେଇଲେ କିଏ? କ'ଣ ପାଇଁ ପଠେଇଲେ?
କଳିଣ୍ଡିଟା ପାଇଁ।
କ'ଣଟା?
କେତେ ଜଣକୁ ଯିବା ପାଇଁ?
କେତେ ଜଣଙ୍କୁ ଯିବାକୁ କହିଲେ?
5 ଜଣ ନା 6 ଜଣ।
ଗଲ?
ଯାଇଥିଲ ଘର ଚଗିଲ?
ଆମେ ଚଢ଼ିନୁ, ଚନ୍ଦ୍ରା ହେଇକି ଚାଚୁ ଚଢ଼ିଲୁ।
ହୁଁ, ତାପରେ କାହାକୁ ଲାଗିଲା କରେଣ୍ଟଟା?
ସେ ଚନ୍ଦ୍ରାକୁ।
ଚନ୍ଦ୍ରାକୁ। ଆଉ ମ୍ୟାଡ଼ାମ କିଏ ଆଇନାହାନ୍ତି?
ନାଇଁ।
ପଡ଼ିଲା ପରେ କିଏ ଥିଲା ତମ ପାଖରେ? ପଡ଼ିଲା ପରେ କିଏ ଥିଲା ତମ ପାଖରେ?
କିଏ ନାହିଁ।
କିଏ ନଥିଲେ? ତାକୁ ଉଠେଇଲା କିଏ? ତାକୁ ଉଠେଇଲା କିଏ ରେ? ତାକୁ ଉଠେଇଲା କିଏ ରେ ପିଲାକୁ? ପିଲା ପଡ଼ିଲା ପରେ ଉଠେଇଲା କିଏ?
ସେ ୱାୟାର ଲମ୍ବିଗଲା।
ଲମ୍ବିଗଲା। ଲମ୍ବିଲା ଯେ କିଏ ଉଠେଇଲା ତାକୁ? ପଡ଼ିଲା ତଳକୁ ଯେ କିଏ ଉଠେଇଲା?
ପଡ଼ିନି।
ସେ ଉପରେ କା ରହିଯାଇଥିଲା। କିଏ କାଢିଲା ଚଢିକି? କିଏ ଚଢିଲା ଚଢିକି କାଢିଲା? ଦିଦି ମାନେ ନଥିଲେ କିଏ?
ନାଇଁ।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।